କ୍ୟୁଆର୍ କୋଡ୍ ହେରଫେର କରି 14 କୋଟି ଟଙ୍କାର ଠକେଇ ମାମଲା। ଉତ୍ତରପ୍ରଦେଶ ନଏଡାରେ ସେକ୍ଟର 19ରୁ ଅଭିଯୁକ୍ତ କରଣ କୁମାର ସିଂ ଗିରଫ। ଗୌତମ ବୁଦ୍ଧନଗର ସିଜେଏମ୍ଙ୍କ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଲା କ୍ରାଇମ୍ ବ୍ରାଞ୍ଚର ଇଓଡବ୍ଲ୍ୟୁ। କ୍ୟୁଆର୍ କୋଡ୍ ମାଧ୍ୟମରେ ଠକେଇ ନେଇ ଭୁବନେଶ୍ୱର ଏକ ଫିନଟେକ୍ କମ୍ପାନୀ ଆଇସର୍ଭ୍ୟୁ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ର ମୁଖ୍ୟ ସଞ୍ଜୀବ ପରିଡ଼ା ଅଭିଯୋଗ କରିଥିଲେ। ଏପ୍ରିଲ ଓ ମେ ମାସରେ ଡିଜିଟାଲ ପେମେଣ୍ଟ ସର୍ଭିସ ଯୋଗାଇବାକୁ ନୋଏଡାର pay one digital services limited ସହ କମ୍ପାନୀ ଚୁକ୍ତି କରିଥିଲେ। କିନ୍ତୁ ଆଇ ସର୍ଭ୍ୟୁ କ୍ୟୁଆର୍ କୋଡ୍କୁ ହେରଫେର କରି ପେ ୱାନ୍ ଡିଜିଟାଲର ନିର୍ଦ୍ଦେଶକ କରଣ ସିଂ ଓ ତାଙ୍କ ଭାଇ ଲାଲୁ ସିଂ 14 କୋଟି ଟଙ୍କା ଠକି ନେଇଥିଲେ। ଜୁନ୍ ମାସରେ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ବେଳେ ଏହା ଜଣାପଡ଼ିଥିଲା। 125ଟି ବିଭିନ୍ନ ଆକାଉଣ୍ଟରୁ ଏହି ଟଙ୍କା ଯାଇଥିବା ଜଣାପଡ଼ିଛି। ଇଓଡବ୍ଲ୍ୟୁରେ ଅଭିଯୋଗ ପରେ ଗିରଫ ହୋଇଛି କରଣ କୁମାର ସିଂ। ଏପଟେ ନକଲି ସୁନା ବନ୍ଧକରେ ବଡ଼ ଧରଣର ଋଣ ଠକେଇ, 40 ଲକ୍ଷର ଟଙ୍କାର ଲୋନ୍ ଠକେଇ ଅଭିଯୋଗ। ପାରଳାଖେମୁଣ୍ଡି ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏଭଳି ଠକେଇ ନେଇ ସାମ୍ନାକୁ ଆସିଛି। ଗଜପତିର ବିଭିନ୍ନ ଅଞ୍ଚଳର 11 ଜଣ ବ୍ୟକ୍ତି ବ୍ୟାଙ୍କରେ ନକଲି ସୁନା ବନ୍ଧକ ରଖି 40,75,000 ଟଙ୍କାର ଋଣ ନେଇଥିଲେ। ନକଲି ସୁନାକୁ ଅସଲି ବୋଲି ବ୍ୟାଙ୍କ ପକ୍ଷରୁ ନିଯୁକ୍ତ ବଣିଆ ସାର୍ଟିଫିକେଟ୍ ଦେବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଋଣ ପ୍ରଦାନ କରିଥିଲେ। ତେବେ ଏଥିରୁ 27,50,000 ଟଙ୍କା ଆଉ ଶୁଝି ପାରିନଥିଲେ। ପରେ ବ୍ୟାଙ୍କ ପକ୍ଷରୁ ଯାଞ୍ଚ ବେଳେ ସୁନା ନକଲି ବୋଲି ଜଣାପଡ଼ିଥିଲା। ଏନେଇ ବ୍ୟାଙ୍କ ମ୍ୟାନେଜର ମନୋଜ କୁମାର ପାଲକା ପାରଳାଖେମୁଣ୍ଡି ଥାନାରେ ଏକ ମାମଲା ରୁଜୁ କରିଥିଲେ। ପୋଲିସର ତଦନ୍ତ ପରେ ଠକେଇ ଅଭିଯୋଗରେ ବଣିଆ ସମେତ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର।
ଯେଉଁମାନେ ତାଙ୍କର ଆମ ତାଙ୍କ ବ୍ୟାଙ୍କର ଜଣେ ଯେଉଁ ଗୋଲ୍ଡ ଆପ୍ରାଇଜର ରଖିଛନ୍ତି, ସେ ଗୋଲ୍ଡ ଆପ୍ରାଇଜର ସେମାନେ କ'ଣ କରିଛି, ସେ ତାର ନିଜର ତାଙ୍କ ସହିତ ରିଲେସନ୍ ରଖିକି ସେ ଡୁପ୍ଲିକେଟ୍ ଗୋଲ୍ଡକୁ ଓରିଜିନାଲ୍ ଗୋଲ୍ଡ ବୋଲି ସାର୍ଟିଫାଇ ଦେଇଛନ୍ତି। ତେଣୁ ବ୍ୟାଙ୍କ ବାଲା ତାକୁ ଲୋନ୍ ଦେଇଛନ୍ତି। ତେଣୁ ସେମାନେ ଭେରିଫିକେସନ୍ ପରେ ଅନ୍ୟ ଗୋଲ୍ଡ ଆପ୍ରାଇଜରକୁ ଆଣିକି ତାଙ୍କର ଇନ୍ସପେକ୍ସନ୍ କଲା ପରେ ବ୍ୟାଙ୍କରୁ ସେମାନେ ଜଣାପଡ଼ିଲା, ଯେଉଁ 21ଟା ଗୋଲ୍ଡ ଲୋନ୍ ଦେଇଛନ୍ତି, ସେସବୁ ଗୋଲ୍ଡ ଗୁଡ଼ାକ ସବୁ ଫେକ୍ ଗୋଲ୍ଡ। ସେ ବେସ୍ରେ କେସ୍ ତଦନ୍ତ ଚାଲିଥିଲା। ଆଜି ସେମାନଙ୍କ ଭିତରୁ 11 ଜଣଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି ମୋ କୋର୍ଟକୁ ଫରୱାର୍ଡ଼ କରାହେବ।
କ୍ୟୁଆର୍ କୋଡ୍ ଓ ନକଲି ସୁନା ବନ୍ଧକ ଠକେଇର ପର୍ଦ୍ଦାଫାଶ ପରେ ଜୋରଦାର ତଦନ୍ତ ଚାଲିଛି। ଭୁବନେଶ୍ୱର ପି ହେମନ୍ତ କୁମାର ଓ ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।